କ୍ୟାନ୍ସର ପୀଡ଼ିତାକୁ ସାହାଯ୍ୟର ହାତ ବଢ଼ାଇଲେ ନୀଳ ମାଧବ ପଣ୍ଡା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ବାଉଁଶଗଡ଼ିଆ ଗ୍ରାମ ପଞ୍ଚାୟତର କ୍ୟାନ୍ସରରେ ପୀଡ଼ିତ ଅନ୍ନପୂର୍ଣ୍ଣା ମହାନ୍ତିଙ୍କୁ। ଘଟଣାସ୍ଥଳରେ ପହଞ୍ଚି ଅବସ୍ଥା ବିଷୟରେ ପଚାରି ବୁଝିବା ସହ କିଛି ଆର୍ଥିକ ସାହାଯ୍ୟର ଆର୍ଥିକ ସହାୟତା ପ୍ରଦାନ କଲେ ଯୁବ ନେତା ନୀଳମାଧବ ପଣ୍ଡା। ସାଥିରେ ଉପସ୍ଥିତ ଥିଲେ ସରପଞ୍ଚ ବିଚିତ୍ର ପାତ୍ର, ଯୁବ ନେତା ଶ୍ରୀକାନ୍ତ ବେହେରା, ବିଭିନ୍ନ ୱାର୍ଡର ୱାର୍ଡ ସଭ୍ୟ ଉପସ୍ଥିତ ଥିଲେ। ଯୁବ ନେତା ନୀଳମାଧବ ନନା ଆଗାମୀ ଦିନରେ କିଛି ଆକାରରେ ଆବଶ୍ୟକତା ହେଲେ ସାହାଯ୍ୟ ହାତ ବଢ଼ାଇବେ ବୋଲି, କ୍ୟାନ୍ସର ପୀଡ଼ିତାକୁ ପରିବାର ବର୍ଗକୁ ଓ ସବୁ ସମୟରେ ପାଖରେ ଛିଡ଼ା ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନୀଳମାଧବ ପଣ୍ଡା। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।